ଭାଇ, ଟିକେ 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 ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ସେ ସୁଶୀଳ ହେଇଠି ଅଛି।
ନା, ଆପଣ ସୋସିଆଲ ମିଡ଼ିଆରେ ବିଧାୟକଙ୍କ ବିରୁଦ୍ଧରେ ଯେଉଁ ଛାଡ଼ୁଥିଲେ, ତାକୁ ନେଇକି ଗୋଟେ ଆକ୍ରୋଶ ମୂଳକ ଭାବରେ ଫସା ହେଇଛି କି?
ପରେ କହିବି ମୁଁ ସେଟା, କୋର୍ଟକୁ ଯାଏ ତାପରେ।
ନା, କ'ଣ ହେଇଛି, କାରଣ କ'ଣ? ପୋଲିସ କ'ଣ ପାଇଁ ଅଟକ
କୋର୍ଟକୁ ଗଲେ କହିବି।
ପୋଲିସ କିଛି ଧମକ ଦେଇଛି କି?
କହିବି।
ବିଧାୟକ ଆକ୍ରୋଶ ମୂଳରେ ଶିକାର ହେଇଛନ୍ତି କି?
କହିପାରୁନି, ମୁଁ କୋର୍ଟକୁ ଗଲେ
କି ନାଇଁ, କୁହନ୍ତୁ, କିଛି ନାହିଁ, ଅସୁବିଧା ନାହିଁ, କୁହନ୍ତୁ।
କହିବି, ସବୁ କହିବି ଆପଣମାନେ।
ବିଧାୟକଙ୍କ ଚକ୍ରବ୍ୟୁହରେ ଫସିଛନ୍ତି କି ଆପଣ?
ସୋସିଆଲ ମିଡିଆରେ ସବୁ ସମୟ ଲୋକଙ୍କ ସମସ୍ୟା ଲେଖୁଥିଲେ, କ'ଣ ପାଇଁ ଆପଣଙ୍କୁ ବନ୍ଧା ହେଲା?
ସବୁ କହିବି।
କିଏ ଫସେଇ ଦେଇଛି ଆପଣଙ୍କୁ? ଖାଲି ନାଁଟା କୁହନ୍ତୁ, ଖାଲି ନାଁଟା କୁହନ୍ତୁ।
କୋର୍ଟ ଭିତରେ ତ କହିହବନି, ବର୍ତ୍ତମାନ କହିପାରିବେ।
କାଲକାଟାରୁ ଆସିଲେଣି ଆପଣ, 2 ଦିନ ହେଇଗଲାଣି, କ'ଣ କ'ଣ ସମସ୍ୟା ରହିଛି?
କ'ଣ ପାଇଁ ଆପଣଙ୍କୁ ଅଟକ କରାହେଇଥିଲା? ଏପର୍ଯ୍ୟନ୍ତ କୋର୍ଟ ଫରୱାର୍ଡ କରାହେଇନଥିଲା, କ'ଣ ହେଇଛି?
ଆପଣ ଅଞ୍ଚଳବାସୀଙ୍କ ପାଇଁ ସବୁବେଳେ ପ୍ରତିକ୍ରିୟା ରଖନ୍ତି ସୋସିଆଲ ମିଡିଆ।
କୁହନ୍ତୁ।
କୋର୍ଟ ଭିତରେ କହିହବନି।
କୁହନ୍ତୁ, କୁହନ୍ତୁ।
କୁହନ୍ତୁ, କ'ଣ ଅସୁବିଧା କ'ଣ ହେଇଛି? ବିଧାୟକ ଫସେଇଛନ୍ତି ଆପଣଙ୍କୁ?
କିଛି ମିଥ୍ୟା ଅଭିଯୋଗ।
କିଏ କିଏ କିଏ?
କିଏ ମିଥ୍ୟା ଅଭିଯୋଗ?
କିଏ ବୋଲି ଭାବୁଛନ୍ତି?
ରାଜନୈତିକ ଆକ୍ରୋଶ ରହିଛି କି?
ବିଧାୟକ କରିଛନ୍ତି କି?
ଅଭିଯୋଗରେ।
ଏଠି ସାମ୍ବାଦିକ ଘେରିଗଲେଣି ସବୁ ଆସିକିରି, କ'ଣ ତମେ
ସୋସିଆଲ ମିଡିଆରେ ଲେଖିଲେ ପୋଲିସ ଗିରଫ କରିପାରିବେନି, କାହିଁକି ଗିରଫ କରିଛି ଆପଣଙ୍କୁ?
ବିଧାୟକ ଆପଣଙ୍କୁ ଫସେଇଛନ୍ତି କି?
ବିଧାୟକ ଫସେଇଛନ୍ତି ନା ପୋଲିସ?
ବିଧାୟକ ଫସେଇଛନ୍ତି ନା ପୋଲିସ?
ସୁଶୀଲ ବାବୁ, କ'ଣ ହେଇଛି, କ'ଣ ସମସ୍ୟା କ'ଣ? ସୋସିଆଲ ମିଡିଆରେ ଆପଣ ପୋଷ୍ଟ କରୁଥିଲେ, କ'ଣ ଅସୁବିଧା ହେଲା? ସେ କହୁନି କିଛି ଆଉ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।